ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ପିକନିକ୍ରେ ନୟାଗଡ଼। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧାରେ। ଆଉ ଦେଖୁଥିବେ ସାଙ୍ଗମାନେ, ବହୁତ ଜୋର କୁହୁଡ଼ି ପଡ଼ିଛି। ଯେହେତୁ ଆମେ ଅଟକିକି ଏଠି ଚାହା ପିଉଛୁ। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ କୁହୁଡ଼ି ପଡ଼ିଛି। ମାନେ ଆମେ ଏଇଠି ଅଟକିଛୁ ଟିକେ ଚାହା ଫାହା ପିଇକି ଯିବୁ ବୋଲି, କିନ୍ତୁ ଦିନ ହେଇଗଲାଣି। ବର୍ତ୍ତମାନ ଆମେ ବାହାରିବୁ। ଦେଖିଲେ ତ ସାଙ୍ଗମାନେ, କେଉଁ ଭଳିଆ କୁହୁଡ଼ି ପଡ଼ିଛି, ଦେଖାଯାଉନି ବି ଭଲରେ ଠିକ୍ସେ। ଆଉ ଦେଖିବା କ'ଣ ହେଉଛି, ଆମେ ପହଞ୍ଚିକି ମୁଁ କଥା ହେଉଛି ଆପଣଙ୍କ ସହିତ। ସାଙ୍ଗମାନେ, ଆମେ ଆସି ଲଡ଼ୁ ବାବାରେ ପହଞ୍ଚିଲୁ। କ'ଣ କହିଲ? ଯିବା ଭିତରକୁ।
ଆର ବର୍ଷ ଆସିଥିଲା, ଏ ବର୍ଷ ଆଇଲେ ଦେଖ ତିଅ କାମ ହଉଛି 10 ବର୍ଷ ପରେ।
ହଁ, ଆର ବର୍ଷ ଆମେ ଆସିଥିଲୁ, ହେଇଥିଲାନି ବୋଧେ ଏଗୁଡ଼ାକ। ତମେ ଆସିଥିଲ ନା ଆର ବର୍ଷ? ଏଇଟା ହେଇନଥିଲା? ଏଇଟା କ'ଣ ହେଇଥିଲା ତାହେଲେ?
ଖାଲି ଥିଲା ଏମିତି କଣ ପଡିଥିଲା।
ଆର ବର୍ଷ ଆସିଥିଲୁ, ଏଇ ଜାଗା କିନ୍ତୁ ତିଆରି ହେଇଥିଲାନି। ଓଇ କୋକୋ, କୁଆଡ଼େ ଯାଉଛୁ?
ମୟୂର ଖୋଜୁଛନ୍ତି ଯୋଉଠି ଏଇ ପଟ ପଟେ ଥିଲେ ମୟୂର ପାଖରେ।
ମୟୂର ଏଇଠି ଥିଲା କି? ହୁଁ।
ହଁ, ଲଡୁ ବାବା।
ତୋର ଏଟା ଖେଞ୍ଚା ଖେଞ୍ଚା ଖେଞ୍ଚି କରେ, ଫଟୋ ଫଟୋ ଉଠା।
କାର?
ଆସ, ଆମେ ଇଆଡ଼େ ବୁଲୁଛେ।
ମୟୂର।
ଦୋକାନରେ ରଖିବ ଯେ ସମସ୍ତେ ଜଳଖିଆ କରିବେ, ନ ଖାଇବେନି ନା ରାତିରୁ ଆଇଲେ।
ସୁନ୍ଦରୀ ତାନା।
ଗାଡ଼ି ଆଣିକି ସେ ଲଗେଇଦେଲା କଣ?
ତ ନାନୀ ଦେଇଦା ଫଟୋ ଉଠେ।
ଠାକୁରଙ୍କର ଇଚ୍ଛା, ଆଉ କଣ କରିବା? ଖାଇବନି, ପ୍ରସାଦ ପାଇବନି କୋଉଠି ଗୋଟେ ଜାଗାରେ, ମନ୍ଦିର ଜାଗାରେ କୋଉଠି ଖାଇବ ଆଉ?
ଏ କାମ ହଉଛି।
ହାଇ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚୁ ଲଡୁ ବାବାରେ। ଆଜି ତ ଫାର୍ଷ୍ଟ ଡେ ଥିଲା ଲଡୁ ବାବାରେ, ସେକେଣ୍ଡ କ'ଣ ହବ ଦେଖେଇବେ। ଆଉ ନେକ୍ସଟ ତ ରଘୁନାଥ ଅଛି। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ବାଇ। ଆଗେ ସିନା ରାମ ମନ୍ଦିର ନେଇକିନା ବୁଲେଇକି ଆଣିଥାନ୍ତା, ଓଲଟା କଲା।
ନା, ଠାକୁର ଖୋଲା ପହଡ଼ ପଡ଼ି ଯାଇଛନ୍ତି।
ଖୋଲା ଅଛି।
ହଁ, କେତେବେଳେ ସମୟ ଲାଗିବ?
ଆଉ।
ହଁ, ତମେ ଲଡ଼ୁ ବାବା ଦେଖିନ ଠାକୁର?
ପୂଜା ଚାଲିଛି।
ନା, ଆଗରୁ ଦେଖିଛ? ଦେଖିଛ? ହଁ।
ମୋର ଏଇଠି ଗୋଟେ ଫଟୋ ଉଠେଇଦବା। ମାମା ଧରିଲେ।
ଦେ, କୋଉଠି ଉଠେଇବି କହ?
ବସିକି ଉଠେଇଦେ।
ଠାକୁରଙ୍କ ପହଡ଼ ଥିଲା।
ବୁଲେଇକିନା କରିଦିଅ, ଛାଡ଼ିଦବ।
ଠାକୁରଙ୍କ ପହଡ଼ ପଡ଼ିଥିଲା, ବର୍ତ୍ତମାନ ଖୋଲା ହେଲା। ଆଉ ଆମର ଯାଇଛନ୍ତି ସବୁ ଦର୍ଶନ କରିବା ପାଇଁ। ଆମର ତ ଭାଗ୍ୟ ଖରାପ, ଆମେ ଯେହେତୁ ଯାଇପାରିବୁନି ଠାକୁରଙ୍କ ପାଖକୁ। ଦେଖନ୍ତୁ ଲଡ଼ୁ ବାବାର ଦୃଶ୍ୟ।
ଏଇଠିକି ଆସ, ଏଇଠିକି ଆସ।
ଆପଣମାନେ ଟିକେ ଭିଡ଼ିଓରେ ଦେଖିଦେଇକି ଏନ୍ଜୟ କରିଦିଅନ୍ତୁ ଆଉ ଯଦି କେହି କେହି ଆସିନଥିବେ ତ। କ'ଣ କହୁଛୁ?
ଏଇଠି ଛିଡ଼ା ହୁଅ।
ମୁଁ ଛିଡ଼ା ହେବି?
ଏଇଠି, ଏଇଠିକି ଆସ, ଏଇଠିକି ଆସି ଛିଡ଼ା ହୁଅ।
ଇ ବାପାରେ ବାପା!
ଏଇଠି ଛିଡ଼ା ହୁଅ।
ଏଇଠି ଛିଡ଼ା ହେବି?
ଏଇଟା ଦିଅ।
ଫଟୋ ଉଠେଇ ଦେବୁ? ରହ, ମୟୂର ଦେଖିବା, ମୟୂର। ମୟୂର ବୋବଉଥିଲା। ହଁ, ସେଇଠି ଏ ଦେଖ ଦେଖ ଦେଖ, ସେ ଗଛ ଉପରେ, ସେଇଠି ସେଇଠି ସେଇଠି। ଦେଖନ୍ତୁ ସାଙ୍ଗମାନେ, ଦିଶିବ କି ନାହିଁ ଆପଣମାନଙ୍କୁ କହିପାରିବିନି। ତା ମୁଣ୍ଡ ଦେଖାଯାଉଛି ସେ ଛାତ ଉପରେ। ଏଇ ଦେଖନ୍ତୁ, ଦେଖିଲେ ସାଙ୍ଗମାନେ? ଏବେ ଯିବା ଆଉ ଗୋଟେ ଠାକୁର ଦର୍ଶନ କରିବା। ୟା ପରେ ଇଏ ତ ଲଡ଼ୁ ବାବା ଦର୍ଶନ ହେଲା, ୟା ପରେ ଆଉ କେଉଁ ଜାଗାକୁ ଯିବା, ମୁଁ ସେଇଠି ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଆମେ ଆସିକି ଏଇଟା କୋଉ ଜାଗା? ଏଇଟା ଝିଅ କୋଉ ଜାଗା?
ନୀଳମାଧବ ଓଡ଼ଗାଁ।
ଏଇଟା କୋଉ କୋଉ ଠାକୁର?
ତୋରଣକଳା। ନୀଳମାଧବ, ଯୋଉ ନୀଳମାଧବ କହୁଛି, କଣ ଏଇଟା କି ରଘୁନାଥ।
ରଘୁନାଥ। ରଘୁନାଥ ପାଖରେ ଆଗେ ପହଞ୍ଚିଲୁ।
ଇଆଟି ଦୂରକୁ ଯାଇକି ଉଠାଅ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ରଘୁନାଥ, ଆମ ନୟାଗଡ଼ରେ ଅବସ୍ଥିତ ରଘୁନାଥ ଜୀଉ, ଶ୍ରୀ ରଘୁନାଥ ଜୀଉ, ଓଡ଼ଗାଁ।
ଭିତରକୁ ଯାଉନା।
ଇଏ ହେଉଛି ପ୍ରବେଶ ଦ୍ୱାର। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମନ୍ଦିରର ଏସବୁ ନଜାରା। ବଢ଼ିଆ ଜାଗା ଏସବୁ, ଆସିବେ ଥରେ ଦେଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଭ୍ୟୁସ୍ ଅଛି। ଏଇଟା ହେଉଛି ମ୍ୟୁଜିୟମ୍। ଦେଖନ୍ତୁ ନବଗ୍ରହ ଠାକୁର, ନବଗ୍ରହ। ଆମର ଏଇ ନବଗ୍ରହ ପ୍ରବେଶ ଦ୍ୱାର ପାଖରେ ହିଁ ଅଛନ୍ତି। ଯିବା ଚାଲ। ସାଙ୍ଗମାନେ, ଆମେ ଆସି ଦକ୍ଷିଣକାଳୀରେ ପହଞ୍ଚିଲୁ। ଦେଖନ୍ତୁ ଦକ୍ଷିଣକାଳୀ ମା। ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯାଇ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ସେଠିକାର ଭ୍ୟୁ ବି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଜଗନ୍ନାଥ ମନ୍ଦିର ପ୍ରବେଶ ଦ୍ୱାର, ଶ୍ରୀ ଜଗନ୍ନାଥ। ଶ୍ରାଦ୍ଧ ଫ୍ରାଦ୍ଧ ବି ଦିଆ ହେଉଛି ଏଠି ନା? ଜଗନ୍ନାଥ ଚାରି ପାଖେ ଖୋଲିଛୁ ଚାରି ଦୁଆର, ମୁଁ କୋଉ ବାଟେ ଯିବି କହ, କହିବାକୁ ଦୁଃଖ ମୋର। ଜଗନ୍ନାଥ ଠାକୁର ଦେଖନ୍ତୁ, ଜଗନ୍ନାଥ ଠାକୁର। ଇଏ ଆମ ଶରଣକୁଳ ଜଗନ୍ନାଥ ଠାକୁର। ହଉ ସାଙ୍ଗମାନେ, ମୁଁ ଆଉ ଗୋଟେ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ସେଇଠିକାର ନଜାରା ଦେଖେଇବି।
ହାତ ଧରିଦେବି, ଧାଇଁ ଧାଇଁ ଧାଇଁ।
ନାଇଁ ନାଇଁ, ଏଇଟା ବନଦୁର୍ଗା ମନ୍ଦିରକୁ ରାସ୍ତା। ଚାଲନ୍ତୁ ସାଙ୍ଗମାନେ, ଯିବା।
ଉଠିପାରିବ?
ବାପରେ ବାପ, କେତେ ବାଟ ଯିବାକୁ ପଡ଼ିବ ଭାଉଜ?
ଶିଖରଚଣ୍ଡୀ ବାସିନୀ ମା ବନଦୁର୍ଗା।
ବନଦୁର୍ଗା।
ତାରାତାରିଣୀ ପାହାଚଟା ଦେଖିଛୁ ନା?
ତାରାତାରିଣୀ ଆମେ ଡାଇରେକ୍ଟ ଅଟୋରେ ଯାଇଥିଲୁ ହେରି।
ଆଚ୍ଛା।
ପାହାଚରେ ଚଢ଼ିନୁ।
କପିଳାସ ପାହାଚ?
ସରିଲା, କିଛି ନାହିଁ। ଆମ ଭାଗ୍ୟ ଖରାପ। ଚାଲ।
ଲଡୁ ବାବାଙ୍କୁ ଦେଖିହେଲାନି, ଏଠି ଆସିକି ବନଦୁର୍ଗା।
ଲଡୁ ବାବା ଦେଖିଲନି?
ହଁ, ଦେଖିଲେ ପରା ସମସ୍ତେ। ପଚାର।
ପଛରେ ରହି ଯାଇଥିଲ ବୋଲି।
ହଁ, ମୁଁ
ଗଲେଣି ସବୁ।
ମୁଣ୍ଡିଆ, ହଁ। ହନୁମାନ, ଚାଲ, କିଏ ଯିବ ଚାଲ। ଆମେ ଚାଲିଲୁ, ଆମେ ଆସିକି ପହଞ୍ଚିଲୁ ସାଙ୍ଗମାନେ ମୁଣ୍ଡିଆ ହନୁମାନ। ଦେଖନ୍ତୁ।
ଏ ଭିତରେ ବସି ଦେଖିଲା ଗୀତା।
ମୁଣ୍ଡିଆ ହନୁମାନ ଯିବା ରାସ୍ତା ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଯିବେ, ଏଇଠି ସବୁ ଦେବତା ଦେଖିପାରିବେ। ମୁଁ ଦେଖେଇବି ଆପଣଙ୍କୁ ଉପରକୁ ଯାଇକି, ଦେଖନ୍ତୁ।
ହଁ।
ଏ କ'ଣ ଦ୍ରୌପଦୀଙ୍କର ସ୍ୱୟଂବର ନା କ'ଣ? ଇଏ ଦେଖନ୍ତୁ ସାଙ୍ଗମାନେ, ଦ୍ରୌପଦୀଙ୍କର ସ୍ୱୟଂବର।
ଶକୁନି ଭଳିଆ ଦେଖାଯାଉଛି।
ଓ ହଇବା ଶଙ୍କୁନି ସେଇ ସେଠି।
ଅର୍ଜୁନ ଟିକେ ମ୍ୟାଚ୍ କରୁନାହାନ୍ତି।
ଏ ଶଙ୍କୁନି ହେଇଛ କଣ ସେ ଦାଢି ରଖିଛି ଯିଏ।
ଦାଢି ରଖି ପଗଡ଼ି ପିନ୍ଧୁଛନ୍ତି।
ଦ୍ରୁପଦ ଲେଖା ହେଇଛି ବା, ଆଉ ଶଙ୍କୁନି କିଏ? ହଁ, ସେଇଟା ହଁ।
ସୁନ୍ଦର ଦେଖାଯାଉଛି।
ନାଇଁ, ଏଇ ଦାଢିଆ।
ସିଏ ହେଲେ ନାଲି ପଗଡ଼ି।
ସିଏ ଜରାସଣ୍ଢ।
ଇଏ ଶଙ୍କୁନି।
ସେ ପରିତା ସାହାଯ୍ୟରେ।
ଆଉ ଏ ମଝିରେ ଗୋଟେ ସ୍ତ୍ରୀ ଲୋକ ଅଛି ନା?
ଏଇ ଯୋଉ ବସିଛନ୍ତି କ'ଣ ସେଇଟା? ସାରଥି।
ସିଏ।
ଓ ସାରଥି ହନ୍ତି କୃଷ୍ଣ, ଅର୍ଜୁନ ବା ବସନ୍ତି।
ଅର୍ଜୁନଙ୍କର ସାରଥି କିଏ? ଶ୍ରୀକୃଷ୍ଣ ବା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୁଣ୍ଡିଆ ହନୁମାନର, ମାନେ ଏପଟେ ଗଲେ ବନଦୁର୍ଗା ଯିବାକୁ ପଡ଼ିବ। ଏଇଠି ସବୁ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ସବୁ ଇଏରେ ଅଛନ୍ତି, କିନ୍ତୁ ବନ୍ଦ ଅଛି ବର୍ତ୍ତମାନ, ପହଡ଼ ପଡ଼ିଯାଇଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜାଗା।
ତାର ତଳେ କଣ ଅଛି ଯିବା ଦେଖିକି ଆସିବା।
ଦେଖନ୍ତୁ ଏଠି ଗାଁ, ଏଠି ସବୁ ଗାଁ ଦେଖିପାରୁଛନ୍ତି ସାଙ୍ଗମାନେ? ଦେଖନ୍ତୁ ମା ବନଦୁର୍ଗା। ଆମକୁ ସେଇପଟେ ଯିବାକୁ ହେଲେ ଗୁମ୍ଫା ପଡ଼ିବ। ସିଡ଼ିରେ ଯିବାକୁ ହେଲେ ଏଇପଟେ ଯିବାକୁ ପଡ଼ିବ। ଏଇଠି ଗୋଟେ ରାସ୍ତା ଅଛି, ଯିବା ଏଇ ଗଳିକିରି। ଏଇଟା ଏଇ ଦେଖନ୍ତୁ।
ଗଳିକି ଯିବା।
ସାଙ୍ଗମାନେ ଦେଖନ୍ତୁ।
ଏଇ ଫଟୋ ଉଠା, ବଢିଆ ଲାଗିବ। ତୁ ଉଠାଉନୁ ଗୋଟେ ଯ।
ଏଇଠି ଉଠେଇବ। ଦେଖନ୍ତୁ ସାଙ୍ଗମାନେ, ଏମିତି ଗଳିକି ଯିବାକୁ ପଡ଼ିବ। ବାପରେ, କି ରାସ୍ତା!
ମା ଗାଧେଇନାହାନ୍ତି?
ଯାହା ବି ହେଲେ ଆମକୁ ଯିବାକୁ ପଡ଼ିବ।
କଟା ହେଇକି
ଇ ବାପରେ, ଏମିତି ଯିବାକୁ ପଡ଼ିବ ଏଇ ରାସ୍ତାରେ। କେତେ କଷ୍ଟ କରିବାକୁ ପଡ଼ୁଛି ଦେଖନ୍ତୁ ସାଙ୍ଗମାନେ। ଯାହା ବି ହେଲେ ଆମେ ଯିବାକୁ ପଡ଼ିବ ଠାକୁରଙ୍କ ପାଖକୁ। ହଁ, ପଳେଇ ଆସିଲୁ। ଏଇଠି ଗୋଟେ ଠାକୁର ବନ ଦୁର୍ଗା ମା। କୋଉଠି ଚାଞ୍ଚରା ଦେଖନ୍ତୁ। ଏ ପଇସା ନା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଜାଗା। ଏଇଟା ମୁଣ୍ଡିଆ ହନୁମାନ ଉପରକୁ ଅଛନ୍ତି ମା ବନ ଦୁର୍ଗା।
ଆସ, ଯିବା ତଳକୁ, ପଳେଇବା। ଇଏ ମା ବନ ଦୁର୍ଗା। ଆମେ ଯାଉଛୁ, ଏଇ ଗଳି ଦେଇକି ଫେର ରିଟର୍ନ କରୁଛୁ ସାଙ୍ଗମାନେ, ଦେଖନ୍ତୁ।
ଓହୋ, ତମେ ବି କରୁଛ? ମୁଁ ବ୍ଲଗର ନୁହେଁ। ଭଲ ଲାଗୁଛି।
ମତେ କଣ କହୁଛୁ?
ଯୋଉ ଛୋଟ ଠାକୁରାଣୀ, ସେ ସବୁ
ଆସିଗଲୁ। କୋଉ ଠାକୁର?
ମମି ନିଅ, ଫୋନ ନିଅ।
ସବୁ ବସିଲେଣି ଗାଡ଼ି ପାଖରେ, ଚାଲ ଯିବା।
ଗାଡ଼ି ପାଖରେ ବସନ୍ତୁ। କଣ କେତେ ଟାଇମ୍ ହେଇଛି? ଟାଇମ୍?
ଗୋଟେ ହେଲାଣି ଲୋ, ଆଉ କୋଉଠି?
ଗୋଟେ ହେଇଛି, ଆଉ କଣ?
ଆମେ ସେଠି ପହଞ୍ଚିବାକୁ ଏଇନା ଦେଢ଼ ଘଣ୍ଟା ଲାଗିବ। ରାମ ମନ୍ଦିର କି କୋଉଠି ଆଗ ନବ?
ଆମେ ଏଠୁ ଗଲେ ସିନା ଖାଇବା। ଚାଲ।
ହଉ, ଚାଲ ଚାଲ ଚାଲ, ଚାଲନ୍ତୁ। ବାପାରେ, ଥକା ଲାଗିଲାଣି ରେ, ବାପରେ ବାପ। ନାନୀ, ଚାଲି ପାରୁଛ ତ?
ଠାକୁର ମତେ ଟାଣିକି ଆଣୁଛନ୍ତି।
ହଁ, ସତ କଥା।
ହୋ,
ସତ କଥା, ହଁ।
ମତେ ଠାକୁର ଟାଣିକି ଆଣୁଛନ୍ତି।
ଠାକୁର ଆସିଛ ତାଙ୍କ ପାଖକୁ ମାନେ ସେ ଟାଣିବେ।
ହଁ।
ତମ ମନରେ ବା ଭକ୍ତି ଅଛି, ଡର ଭୟ କିଛି ନାହିଁ ନା? ଡର ଛାଡ଼ିକି ମୋ ଠାକୁରଙ୍କୁ ଡାକୁଛ।
ହେ ପ୍ରଭୁ, ତମେ ସାହା ଭରସା।
କେତେ ବଢ଼ିଆ ଜାଗା ଏଇଟା, ନାଇଁ ନାନୀ? ଏଇଟା କେତେଟା ଠାକୁର ହେଲେ ଆମର? ଚାରିଟା ହେଇଗଲେ ନା ପାଞ୍ଚଟା ହେଲେ ଏଇଟା?
ପାଞ୍ଚଟା।
ପାଞ୍ଚଟା ହେଇଗଲେଣି। ଆଉ ଦେଖିବା, ଆଉ ସେ ଦୁଇଟା ଦେଖେଇ ରାମ ମନ୍ଦିର ତ ସିଓର ଯିବା। ଦେଖନ୍ତୁ ସାଙ୍ଗମାନେ, ଇଏ କୋ ମା ବିମଳା।
ଚାଲିବା ଟିକେ କଷ୍ଟ ତ।
ମା ବିମଳା।
ହଁ, ନାଇଁ, ମୁଁ ପଇସା କାଲିଠୁ ଚାଲି ପାରୁନି ତ।
ଶ୍ରୀ ରାଧାକୃଷ୍ଣ।
ଆଉ ଥିବ ଚାଲିକି ଆସୁଥିବ ନା, ହଉ, ମୁଁ କହିଦେଇଛି ଆସୁଛି।
ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ ଜଗନ୍ନାଥ ଆମର ପ୍ରଭୁ ରାମ, ନୀଳମାଧବ ଓ ମା ଲକ୍ଷ୍ମୀ। ହେ ମା। ଦେଖନ୍ତୁ ଏ ସାଙ୍ଗମାନେ, ଶ୍ରବଣ କୁମାର ତାଙ୍କ ମାତା ପିତାଙ୍କୁ ନେଇକି ଯାଉଛନ୍ତି କେମିତି ଏଇଠି। ସାଙ୍ଗମାନେ, ଆମେ ଆସି ନୀଳମାଧବରେ ପହଞ୍ଚିଲୁ। ଆମେ କାକୁଡ଼ି ଖାଇବ ଗଲାବେଳେ ନେବା କାକୁଡ଼ି, କାକୁଡ଼ି, କାକୁଡ଼ି। ଆଡ଼କୁ ଇଆଡ଼କୁ ଆସେ। ଚାଲି ଚାଲିକି ଯିବାକୁ ପଡୁଛି ସାଙ୍ଗମାନେ।
ମୁଁ ସେପଟୁ ନଈକି ଓହ୍ଲେଇ ପାରିବି।
ସାଇଡ୍ ହେଇକି ଚାଲେ। ଏଇଟା ନୀଳମାଧବ ଠାକୁର, ଦେଖନ୍ତୁ। ନୀଳମାଧବରେ ଆସି ପହଞ୍ଚିଲୁ। ଏଠି ଗୋଡ଼ ଧୁଆ ହବ। ଚାଲ ଜଲ୍ଦି, ନହେଲେ ପଡ଼ିଯିବ, କିଛି ଲାଭ ନାହିଁ।
ଖାଲି ଗୋଡ଼ ଟିକେ ଟିକେ ବୁଡ଼େଇକି ଚାଲ। ଭଲ ପାଣିଟା।
ଥଣ୍ଡା ଥଣ୍ଡା ଲାଗୁଛି। ହଁ, ଚାଲ। ଥଣ୍ଡା ଥଣ୍ଡା, କୁଲ କୁଲ।
ବର୍ଷେ ହେଇନି।
ଚାଲ।
ପ୍ରସାଦ କରିଥିଲେ ଆରମ୍ଭ।
ପଇସା ନାହିଁ ମୋ ନନା, ଏବେ ଯା ପଇସା। ଏ ଟିକେ କଷ୍ଟ।
ହେ ପ୍ରଭୁ! ନା ନାନୀ, ମାଉସୀ ଆସିପାରିବ ଟି?
ଏ ଦାଳୁ ଇଏ
କି ହାଲିଆ! ଦେଖନ୍ତୁ ସାଙ୍ଗମାନେ।
ପୂଜା କରିବ, ଘରକୁ ନବ।
ସେ କେତେ ଲେଖା ହବ?
100 ଟଙ୍କା।
ନାଇଁ, ଜଣେ କଲେ ଟିକେ ପାଇବା କଥା। ଆମେ ଆସିକି ରାମ ମନ୍ଦିରରେ ପହଞ୍ଚିଲୁ ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ, ଆମର ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା କୁହାଯାଉଛି ଏଇଟାକୁ।
ତଳେ।
ୱାଓ, କେତେ ବଢ଼ିଆ ଜାଗା! ସାଙ୍ଗମାନେ, ଦେଖନ୍ତୁ, ଆମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି, ଯେଉଁଟାକି ଆମ ଓଡ଼ିଶାର ନୟାଗଡ଼ ଡିଷ୍ଟ୍ରିକ୍ଟ ଫତେଗଡ଼ ଗ୍ରାମ ପାହାଡ଼ ଉପରେ ଉପସ୍ଥାପନା କରାଯାଇଛି, ମାନେ ଯେଉଁଟାକି ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା କୁହାଯାଉଛି। ସେଇଠିକୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି। ଆପଣମାନେ ବି କେବେ ଥରେ ଆସି ଦେଖିଯାଆନ୍ତୁ।
ଚାଲ ଚାଲ, ଦୌଡ଼ିକି ଚାଲ, ଚାଲ, ଦୌଡ଼ିକି ଚାଲ ଚାଲ।
କୁଆଡ଼େ ଗଲେ ସବୁ ଆମର? ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଜାଗା। ଥରେ ଆସିବେ ଏଇ ଜାଗାକୁ, ଦେଖିପାରିବେ କେତେ ବଢ଼ିଆ ହେଇଛି ଆମର ସେକେଣ୍ଡ ଅଯୋଧ୍ୟା। ଦେଖନ୍ତୁ। ହାଇ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଅଟ୍ରିରେ। ଆମର ଏଇଟା ଲାଷ୍ଟ ଦର୍ଶନ ଆମର ସରିଲା ପିକନିକ୍ ବୁଲିବା। ଆମେ ଏବେ ଯିବୁ ଘରକୁ। ଆଉ ଏଇଟା ଦେଖନ୍ତୁ, ରାତି ହେଇଯାଇଛି। ଆମେ ଅଟ୍ରିରେ ଆସି ପହଞ୍ଚିଲୁ ଖୋର୍ଦ୍ଧା, ଯେଉଁ ବାଘମାରି ଖୋର୍ଦ୍ଧା ଅଟ୍ରି। ଆଉ ଦେଖିଲୁ, ଆମର ସରିଲା। ଆଉ କିଛି କହିବିନି ବେଶୀ। ଆମେ ଏବେ ଯିବୁ, ଭିଡ଼ିଓ ବି ଲଙ୍ଗ୍ ହେଇଯିବ ବେଶୀ, ଆପଣମାନଙ୍କୁ ବୋର୍ କରିବିନି। ଏବେ ମୁଁ ଘରକୁ ଯାଉଛି। ଆଉ କ'ଣ କହିବି? ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ରହିଲି, ଦେଖା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ରହିଲି।